ପ୍ରଳୟ ତୁମର। ବେନି ବେନି ନିଜକୁ ବଡ଼ କରିବା ପାଇଁ, ନାରୀମାନଙ୍କୁ ବଡ଼ କରିବା ପାଇଁ ଧାଇଁ ଆସିଛ ଧ୍ୱଂସ କରିବା ପାଇଁ ଏ ସୂର୍ଯ୍ୟ ବଂଶକୁ।
ଦେଖୁଛନ୍ତି ନାରାୟଣ, ଏ ଯମର ଭଉଣୀ ଯମୁନାକୁ ଦେଖୁଛନ୍ତି, ଏଇଟା ପୁଣି ବଡ হবে ପତିତ ପାବନୀ ଗଙ୍ଗା ଠାରୁ।
ତୁମେ କୁହ ନାରାୟଣ, ଏ ଯମୁନା ବଡ଼ ନା ଏ ପୂତ ଖାଇ ରାକ୍ଷସୀ ଗଙ୍ଗା ଯମୁନା?
ନାଇଁ ଯମୁନା,
ଯିଏ ମୁକ୍ତି କରିପାରିବ ରାଜା ରୋହିତକୁ, ସିଏ ହେବ ବଡ଼।
ତେବେ ଠିଆ ହୋଇ ଚାହିଁଛୁ କଲା ଉଦଣ୍ଡି ଯମୁନା, ଯେବେ ବଡ হবে ଦୁନିଆ ଦାଣ୍ଡରେ ମୁକ୍ତି କର ଚଣ୍ଡାଳ ରାଜା ରୋହିତକୁ।
ନା ପ୍ରଭୁ, ରାଜାଙ୍କୁ ମୁକ୍ତି କରିବାର ଶକ୍ତି ନାହିଁ ମୋର।
ତୁମେ ରୋଗ ମୁକ୍ତ କର ରାଜାକୁ ଶନି।
ନା ଭୋଳାନାଥ, ଉଦ୍ଧାର କରିବାର ଶକ୍ତି ରହିଛି ମୋହର, କିନ୍ତୁ ସେ କଷ୍ଟ ବ୍ୟାଧର ମୁକ୍ତି କରିପାରିବ ନାହିଁ ଗ୍ରହରାଜ ଶନି।
ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡ଼ମଣି। ଅତି ଦର୍ପେ ହତ ଲଙ୍କା, ଅତି ମାନଚେ କୌରବା, ଅତି ଦାନେ ବଳି ହତ। ସବୁର ଅର୍ଥଟା ହେଉଛି ବିନାଶର କାରଣ। ଧୀର ମତି ଧର ସତୀ ନୁହା ଧୀର, କ୍ରୋଧେ ଧ୍ୱଂସ କର ନାହିଁ ସମ୍ମାନ ତୁମର। ସତୀ ପତିବ୍ରତା ପଣେ, ସତୀ ପତିବ୍ରତା ପଣେ ଟାଣ କାହାର। ଧୀର ମତି ଧର ସତୀ ନୁହା ଧୀର। ସତୀ ବୃନ୍ଦାବତୀ ହରି ମୁହିଁ ଧରି ଜଳନ୍ଧର ରୂପ। ତାହା ଜାଣି ସତୀ ଶାପ ଦେଲେ ମନେ ପରା ବହି କୋପ। ପାଷାଣ ହଇଲି ମୁହିଁ, ପାଷାଣ ହଇଲି ଧରି ଶାପ ତାହାର। ଧୀର ମତି ଧର ସତୀ ନୁହା ଧୀର। ସତ୍ୟବାନକୁ ଛଡ଼ାଇ ନେଲେ ଯମରାଜା କରୁ ସତୀ। ସତ୍ୟବାନ ଜୀବନକୁ ଦାନ ଦେଲି ପରା ବହି ବିଧି। ଭାରତେ କାତର ହେ, ଭାରତେ କାତର ହେବ ଧର୍ମ ତାଙ୍କର। ଧୀର ମତି ଧର ସତୀ ନୁହା ଧୀର। ଉଠ ରାଜା, ଆସିଛି ତୁମ୍ଭର ଶୁଭ ଦିନ। ଦର୍ଶନ କରିବ ଦେବୀ ଗଙ୍ଗା ଯମୁନା, ମହାକାଳ ଶିବ, ଏ ଗ୍ରହରାଜ ଶନି, ଏ ନାରାୟଣ।
ଶୁଣ ଚଣ୍ଡାଳ ରାଜା ରୋହିତ, ବିଧିର ଲେଖାକୁ ମୁଁ ଆଜି ନିଶ୍ଚୟ କରିବି ପାଳନ। ଆଜିଠୁ ମୁଁ ତୁମରି ହସ୍ତରେ ଅର୍ପଣ କରୁଛି ତୁମର ପୁତ୍ର ବଧୂ ତୁଳସୀ, ଆଉ ମଧ୍ୟ ତୁମର ହସ୍ତରେ ଅର୍ପଣ କଲି ମୋହର ପବିତ୍ର ଜଳ। ଆଜିଠୁ ଏ ସଂସାର ମଧ୍ୟରେ ସମସ୍ତେ କହିବେ ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ।
ବଜାରେ ମିଳୁଛି ହଜାରେ ସଉଦା, ବେପାରୀ ବସିଛି ନିକିତି ଧରି। ନାଲି ହଳଦୀ।
ସତ ସତ ହେବ, ଯେତେ ପାଉଣା ଦେଲେ କି ହବ, ସତ ସପନ ସତ ହେବ। ସେ ରଥ ପଡ଼ିଲେ ନାହିଁ, ସେ ରଥ ପଡ଼ିଲେ ନାହିଁ, ସବୁ ତ ଦୁଃଖୀ। ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ, ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ। ସବୁ ଦର୍ଶକ ବନ୍ଧୁ, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ।